Hello everyone, welcome to my class. ଆଜି ଆମେ ପ୍ରାକ୍ଟିକାଲ କରିବା ମାଇକ୍ରୋସଫ୍ଟ ୱାର୍ଡ଼ର ହେଡ଼ିଂ ଆଣ୍ଡ ଲୋଗୋ କିଭଳି ଡିଜାଇନ୍ ହେଉଛି, ତା ଉପରେ ଆମେ ବେସିକ୍ ଶିଖିବା। ଓକେ, ନାଉ କ୍ଲାସ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଏଇଭଳିଆ ଲୋଗୋ ଆଉ ହେଡ଼ିଂ ଡିଜାଇନ୍ କରିବା। ସେମ୍ ଥିଙ୍ଗ, କିଭଳି ଏଭଳି ଷ୍ଟାଇଲଟିକୁ ଆମେ ଡିଜାଇନ୍ କଲେ, ସେସବୁ ଜିନିଷ ବର୍ତ୍ତମାନ ଦେଖିବା। ଓକେ, ୱାର୍ଡ଼ ଆର୍ଟ ଇନସର୍ଟ କରିକି ଆମେ ଏଠି କଣ୍ଟେଣ୍ଟର ନାଁ, ହେଡ଼ିଂର ନାଁ ଲେଖିବା ସ୍ମାର୍ଟ କମ୍ପ୍ୟୁଟର ଏଜୁକେସନ୍। ୟାକୁ ଆମେ ବର୍ତ୍ତମାନ ରିସାଇଜ୍ କରିବା along with ତାର କଲର୍ ବି ଦେବା ସେଇ ଅନୁଯାୟୀ। କଲର୍ ଦେବା ପାଇଁ ଆମେ ଫର୍ମାଟ୍ ଟ୍ୟାବ୍ରେ ଯାଇକି ୱାର୍ଡ଼ ଷ୍ଟାଇଲରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଲେଟରକୁ କଲର୍ ଦେବା। ଓକେ, ସେମ୍ ହେଡ଼ିଂ ହେଇଗଲା। କଲର୍ ଟିକେ ଚେଞ୍ଜ ହେବ, ଟିକେ ଡିପ୍ ହେବ। ହଁ, ବାସ୍। Okay, now logo start. Logo ପାଇଁ ଆମେ ଇନସର୍ଟ ଟ୍ୟାବ୍ ଯିବା। ଇନସର୍ଟ ଟ୍ୟାବ୍ ଯାଇ ସେପ୍, ରାଉଣ୍ଡ ସେପ୍ ସିଲେକ୍ଟ କରିକି ଷ୍ଟାର୍ଟ କରିବା। ଓକେ, ସେପ୍ ଫିଲ୍କୁ ଆମେ ଚେଞ୍ଜ କରିବା no fill, that is your no fill. Next, shape ଆଉଟଲାଇନ୍କୁ ଆମେ ଟିକେ ତାର ୱିଡ୍ଥକୁ ଟିକେ ପତଳା କରିବା, 1.5। ଓକେ, ୟାକୁ ଟିକେ ଡ୍ରାଗ୍ କରିକି ବଡ଼ କରିବା। ଆମେ ବଡ଼ ସେପ୍ଟେ କଲା ପରେ ଆମେ ତାକୁ ଛୋଟ କନଭର୍ଟ କରିପାରିବା। କିଭଳି କରିବା ଦେଖ। ଫାଷ୍ଟ ଗୋଟେ ସେପ୍ ହେଲା, ତାକୁ କପି କରିକି ପେଷ୍ଟ କରିକି ଡବଲ୍ ସେପ୍ କଲେ, ତାକୁ ଟିକେ ରିସାଇଜ୍ କରିକି ଏଗେନ୍ ତାକୁ ତା ଉପରେ ଓଭରଲାପ୍ କରାହେବ। ଏଇଟା କିବୋର୍ଡ଼ ଦ୍ୱାରା ବେଟର୍ ଅପସନ୍, ଆରୋ କି ମାଧ୍ୟମରେ ଏ ଅପସନ୍ଟା କରିବ। Again copy, paste, again resize. ଏ ସମସ୍ତ ସେପ୍ ଗୁଡ଼ାକୁ ଆମେ ଗ୍ରୁପ୍ ବନେଇବା। ପ୍ରଥମେ ଫାଷ୍ଟ ଅଫ୍ ଅଲ୍ କଲର୍ ଦେଇଦେବା। ଯେଭଳି ଯେଭଳି କଲର୍ ଅଛି, ସେଭଳି ସେଭଳି କଲର୍ ଆମେ ଦେବା। First is your yellow, second is your blue, third is your dark brown. Light ହେଇଗଲା, ଡାର୍କ କରିବା ଆଉ ଟିକେ। Okay, perfect. ସବୁଗୁଡ଼ାକୁ ସିଲେକ୍ଟ କରିବା। ଗୋଟେ ସିଲେକ୍ଟ କିଭଳି ଗ୍ରୁପିଂ କରାଯାଏ? ସିଲେକ୍ଟ ଫାଷ୍ଟ ୱାନ୍, ଗୋଟେ ଗୋଟେ ସେପ୍କୁ ଆମେ ସିଲେକ୍ଟ କରିବା, ପ୍ଲସ୍ କଣ୍ଟ୍ରୋଲ ସହିତ ପ୍ରେସ୍ କରିବା। କଣ୍ଟ୍ରୋଲ କି ପ୍ରେସ୍ କରିକି ଗୋଟେ ଗୋଟେକୁ ସିଲେକ୍ଟ କରିବା, ଦେନ୍ ରାଇଟ୍ କ୍ଲିକ୍ କରିକି ଗ୍ରୁପ୍ ଅପସନ୍ ଯାଇ ଗ୍ରୁପ୍ କରିଦେବା, ଯାହାଫଳରେ କମ୍ପ୍ଲିଟ୍ ସେପ୍ ସବୁ ଏଇ ତିନୋଟି ସାରା ସେପ୍ ଗୋଟିଏ ସେପ୍ରେ କନଭର୍ଟ ହେଇଗଲା। ଓକେ, ବର୍ତ୍ତମାନ ଆମେ ଯେଉଁ ଆରେଞ୍ଜମେଣ୍ଟ କରୁଥିଲେ, ସେତେବେଳେ ଗୋଟେ ଗୋଟେ ହେଉଥିଲା। ବର୍ତ୍ତମାନ ସବୁ ସମସ୍ତ shape at a time movement କରିପାରିବ ଗ୍ରୁପିଂ କରିଦିଆଗଲା ପରେ। ପିକ୍ଚରକୁ ଯାଇକି ଆମେ କିଛି ଡିଜାଇନ୍, କିଛି ଲେଖା, ନିଜର କିଛି ଗୋଟେ ଆଡ଼୍ ଦେବା ପାଇଁ, ଲୋଗୋକୁ ଆଉ ଟିକେ ଡିଜାଇନ୍ କରିବା ପାଇଁ ଆମେ ଆଡ଼୍ କଲେ ଗୋଟେ ଫଟୋ। ଇଏ PNG ଫର୍ମାଟ୍ର ଫଟୋ, ଯାହାର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଥିବ, ଯାହାଫଳରେ କି ଆମକୁ ଆଉ ପୂର୍ବ ଭିଡ଼ିଓରେ ଯେଭଳି ବ୍ୟାକଗ୍ରାଉଣ୍ଡ ପ୍ରୋବ୍ଲେମ୍ ରହୁଥିଲା, ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ବର୍ତ୍ତମାନ ଆଉ କିଛି ରହିଲା କି ନା? ବର୍ତ୍ତମାନ ତାକୁ ଆଲାଇନମେଣ୍ଟ କରିବାର ଅଛି।
Perfect alignment. Okay, ବର୍ତ୍ତମାନ ଆମେ କଲର୍ କରିବା। ୟା ପୂର୍ବରୁ ଯେଭଳି କଲର୍ ଅଛି, ଟିକେ ଲାଇଟ୍ ହେଇଗଲା, ତାକୁ ପୁଣି ଡାର୍କ କରିବା। ଡାର୍କ କୁଆଡ଼େ ଗଲା? ନୋ, ୱାନ୍ ସେକେଣ୍ଡ। ଆଡ଼ଜଷ୍ଟମେଣ୍ଟ ଟ୍ୟାବ୍ରେ ଯାଇକି here ତଳେ ରହିଲା ସେମ୍ କଲର୍। ଓକେ, ପରଫେକ୍ଟ। ବର୍ତ୍ତମାନ ଆମେ ଏଠି ସ୍ମାର୍ଟ ଟେକ୍ ଯେଉଁ ଲେଖାଟି ଅଛି ବ୍ଲେଣ୍ଡେଡ଼, ତାକୁ କିଭଳି ଦେବା? ସ୍ମାର୍ଟ ଟେକ୍ ଯେଉଁ ଲେଖାଟି ଅଛି, ତାକୁ ବେଣ୍ଡ ଆକାରରେ କିଭଳି ଦେବା ଆମେ ବର୍ତ୍ତମାନ? ଇନସର୍ଟ ଟ୍ୟାବ୍ ଯିବା, ଏଗେନ୍ ୱାର୍ଡ ଆର୍ଟ ସିଲେକ୍ଟ କରିବା। Smart take. Okay, word ଷ୍ଟାଇଲରେ ଯାଇକି ଆମେ ଚେଞ୍ଜ କରିବା ତାକୁ। ଯେଉଁ ଟାଇପ୍ର ଆମର ବେଣ୍ଡ ଦରକାର ଆମକୁ, କମ୍ପ୍ଲିଟ୍ ରାଉଣ୍ଡ ସେପ୍ର ଦେଇଦେବା। ତାକୁ ରିସାଇଜ୍ କରିକି ତା ଉପରେ ନେଇକି ରଖିବା। କେଉଁ କେଉଁ ଅପସନ୍ ସିଲେକ୍ଟ କରିକି ସବୁ କରାହେଉଛି, ଗୋଟେ ଗୋଟେ ଅପସନ୍ ନୋଟ୍ କରୁଥିବ। ଓକେ, ଯଦି କିଛି ଡାଉଟ୍ ରହିବ ତ ସ୍କ୍ରିନ୍ର ସାଇଡ଼୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି, ସେ ନମ୍ବରରେ କଣ୍ଟାକ୍ଟ କର, ସ୍କ୍ରିନସଟ୍ ଦିଅ, ଏନି ଡେସ୍କରେ ମୁଁ ତୁମକୁ ହେଲ୍ପ କରିବି। ଓକେ, ବର୍ତ୍ତମାନ ଆମେ ଲେଖାଟେ ରାଇଟ୍ ପ୍ଲେସ୍ରେ ରଖିବା, ଯେଉଁଠି ଥିଲା ତାର ଯେଭଳି ଲେଖାଟି ଏଠି ୟା ପୂର୍ବ ସେପ୍ରେ ଅଛି ଯେ ଯେଉଁ ଟାଇପ୍ର, ସେ ଟାଇପ୍ର ଆମେ ତାକୁ ପ୍ଲେସମେଣ୍ଟ କରିବା, ଆରେଞ୍ଜମେଣ୍ଟ କରିବା। Perfect. Okay, complete, same to same. କଲରିଂରେ ଟିକେ ପ୍ରୋବ୍ଲେମ୍ ରହିଲା, ଅଦରୱାଇଜ୍ ସବୁ ସେମ୍ ରହିଲା। ତ ବର୍ତ୍ତମାନ ଏଇ ଫାଇଲ୍ଟିକୁ ଆମେ ସେଭ୍ କରିବା PDF ଫର୍ମାଟ୍ରେ as well as Word file ଫର୍ମାଟ୍ରେ। କେମିତି କରିବା? ସେଭ୍ ଏଜ୍ ଗଲେ ପାଥ୍ ସିଲେକ୍ଟ କରିବା, କେଉଁଠି ଆମେ ରଖିବା ନା ଆମେ ଡେସ୍କଟପ୍ରେ ରଖିବା। ଇଏ ଡେସ୍କଟପ୍ରେ ହିଁ ଅଛି ବାସ୍। Heading design, okay, heading design. Now is your format PDF, then save. It will be opened in PDF format automatically. Okay, ready? Your task is done.